ଭଦ୍ରକ ଜିଲ୍ଲା ଅନ୍ତର୍ଗତ ବାସୁଦେବପୁର ପୌରପାଳିକାର ପରିସରରେ ଏକ ବଡ଼ଖାନା ଆୟୋଜିତ ହେବା ସହିତ ସଫେଇ କର୍ମଚାରୀମାନଙ୍କୁ ଶୀତବସ୍ତ୍ର ପ୍ରଦାନ କଲେ ବାସୁଦେବପୁର ପୌର ଅଧ୍ୟକ୍ଷା ଶ୍ରୀମତୀ ନିବେଦିତା ବେହେରା ଏବଂ ବାସୁଦେବପୁର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ସମୀରଞ୍ଜନ ଦାସ। ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ ବାସୁଦେବପୁର ପୌରପାଳିକା ଅଧ୍ୟକ୍ଷା ଶ୍ରୀମତୀ ନିବେଦିତା ବେହେରା, ବାସୁଦେବପୁର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ସମୀରଞ୍ଜନ ଦାସ, ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଉତ୍ତମ ବାରିକ, ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ଜେନା, ଏସ୍ସିଏମ୍ଇ ଶ୍ରୀଯୁକ୍ତ କୁଞ୍ଜନାରାୟଣ ଜେନା, ଶ୍ରୀଯୁକ୍ତ ପ୍ରଶାନ୍ତ ନାୟକ, ଜେଇ ଶ୍ରୀଯୁକ୍ତ ଦେବାଶିଷ ପୃଷ୍ଟି, ଜେଇ ଶ୍ରୀଯୁକ୍ତ ଶିଶିର କୁମାର ନାୟକ, ଆର୍ଆଇ ଏବଂ ବାସୁଦେବପୁର ପୌରପାଳିକାର ସମସ୍ତ କାଉନସିଲର ଏବଂ ବାସୁଦେବପୁର ପୌରପାଳିକା ସମସ୍ତ କର୍ମଚାରୀମାନେ ଉପସ୍ଥିତ ଥିଲେ। ଭଦ୍ରକ ଜିଲ୍ଲାରୁ ଶେଖ ସାହେଦ କାଦିରଙ୍କ report, The Republic Odisha 24 News.
ଆଜି ନୂତନ ବର୍ଷ ଉପଲକ୍ଷେ କ'ଣ କ'ଣ କାର୍ଯ୍ୟକ୍ରମ ଥିଲା ପୌରପାଳିକା?
ନମସ୍କାର, ମୁଁ ବାସୁଦେବପୁର ପୌରପାଳିକାର ଅଧ୍ୟକ୍ଷ ନିବେଦିତା ବେହେରା। ପ୍ରଥମେ ସମସ୍ତଙ୍କୁ ନୂତନ ବର୍ଷର ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା। ଆଜି ନୂତନ ବର୍ଷ ଉପଲକ୍ଷେ ଆମ ମ୍ୟୁନିସିପାଲିଟିରେ ସମସ୍ତ ସୁଇପର ଏବଂ କର୍ମଚାରୀମାନଙ୍କୁ ଆମେ ଶୀତ ପୋଷାକ ପ୍ରଦାନ କଲୁ। ତାପରେ ସେମାନଙ୍କ ପାଇଁ ବଡ଼ଖାନାର ବ୍ୟବସ୍ଥା ରହିଛି। ମୋର ସମସ୍ତ କାଉନସିଲର ଭାଇ ଭଉଣୀମାନଙ୍କ ପାଇଁ ମିଠା, ଡାଇରୀର ବ୍ୟବସ୍ଥା ରହିଛି ଏବଂ ତାଙ୍କୁ welcome କରାସାରିଲା ପରେ ଆମେ ସମସ୍ତେ ମିଶି ଆମେ ବି ବଡ଼ଖାନାରେ ଯୋଗଦାନ ଦେବୁ। ଏସବୁ କାର୍ଯ୍ୟକ୍ରମ ରହିଛି। ଗଛ ବି ଆମେ ଲଗେଇଛୁ, କିଛି ଫୁଲ ଗଛ ଆଣିକି ଆମ ମ୍ୟୁନିସିପାଲିଟି ଅଫିସରେ, ପ୍ଲସ୍ ଆମର ଯେଉଁ ଗ୍ୟାଲେରୀ ଅଛି ଅରବି ସ୍କୁଲ ସାମ୍ନାରେ, ଏସବୁ କାର୍ଯ୍ୟକ୍ରମ।